କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବାଲନ୍ଦାପଡ଼ା ଗ୍ରାମ ପଞ୍ଚାୟତରେ ଦୀର୍ଘ 5 ବର୍ଷ ହେବ ଜିଓ ନେଟ୍ ଖୁଣ୍ଟ ସ୍ଥାପନା କରାଯାଇଥିଲା। କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ଜିଓ ନେଟ୍ କାର୍ଯ୍ୟକାରୀ ମଧ୍ୟ କରାଯାଇ ନାହିଁ। ଇଣ୍ଟରନେଟ୍ ଚାଲୁନଥିବା ହେତୁ ବାଲନ୍ଦାପଡ଼ା ଏରିଆ ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ଜିଓ ନେଟ୍ ଚାଲୁ କରାଗଲେ କିଓସ୍କୋ ବ୍ୟାଙ୍କିଂ ସୁବିଧା ଏବଂ ଅନଲାଇନ୍ ପାଠପଢ଼ା, ଡାକ୍ତରଖାନା, ତହସିଲ ସମ୍ପର୍କିତ କାର୍ଯ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ସୁବିଧା ହୁଅନ୍ତା ବୋଲି ଅଞ୍ଚଳବାସୀଙ୍କ ପାଖରୁ ଶୁଣିବାକୁ ମିଳିଛି। ଉକ୍ତ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ନାମ କୈଳାସ କହଁର। ମୁଁ ବାଲନାପଡ଼ା କିଓସ୍କରେ ସବକିଓ ଭାବରେ କାମ କରୁଛି। ବିଏସ୍ଏନ୍ଏଲ୍ର ଦୀର୍ଘ 5 ଦିନ ହେବା ଭିତରେ ବି ଆଜି ପର୍ଯ୍ୟନ୍ତ ନେଟ୍ ନାହିଁ। ଏମିତିକି ଗୁଛାପଡ଼ାରୁ ପକାରୀ, କ୍ରାଣ୍ଡିବାଲି, ବାଲନାପଡ଼ା ଗୋଟେ ଯାହା ବି 3G connect ହେଇଛି, ଯେଉଁ ଜାଗାରେ ବି 3G ନାହିଁ। 2G ବି ଯାହା ଅଛି, ସେଇଟା ଫୋନ୍ ପାଇଁ ବି ଉପଯୁକ୍ତ ନୁହେଁ ବା ମେସେଜ୍ SMS କରିବା ପାଇଁ ବି ଉପଯୁକ୍ତ ହେଉନାହିଁ। ବାରମ୍ବାର ସରକାରଙ୍କ ଉପରେ କେତେ ଆବେଦନ କଲେ ମଧ୍ୟ କେହି ନେତା ବା କେଉଁ ମନ୍ତ୍ରୀ ବି ଏହାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମର ଅଞ୍ଚଳବାସୀ, କନ୍ଧମାଳର ଆମର ପଶ୍ଚିମାଞ୍ଚଳ ବା ଶିକ୍ଷାର ଅନଗ୍ରସର ଥିବା ସତ୍ତ୍ୱେ ନା କେଉଁଥିପାଇଁ ସବ୍ କଲେକ୍ଟର ନାହିଁ କି କଲେକ୍ଟର ନାହିଁ କି କେଉଁ ନେତା ମନ୍ତ୍ରୀ ବି ଏଇ ବାଲନାପଡ଼ା ଗୋଛାପଡ଼ା ସାର୍କିଲ୍ ଅଞ୍ଚଳକୁ ଅଣଦେଖା କରିକି ଆଜି ପର୍ଯ୍ୟନ୍ତ ଜିଓ ଟାୱାର ବସିକି ଦୀର୍ଘ 6-7 ବର୍ଷ ହେଲାଣି, କିନ୍ତୁ ସେ ଟାୱାରଟା ଖାଲି ଅଛି। ସେମିତି ଏଇ ଅବସ୍ଥା। ଏଇ ବାଲାପଡ଼ା ଅଞ୍ଚଳକୁ ପୁରା ଅଣଦେଖା ବା ପଛୁଆ ଅଞ୍ଚଳ ଭାବେ ଗଣନା କରାଯାଇଛି ନା କ'ଣ, ଆମେ ଅଞ୍ଚଳବାସୀ ମଧ୍ୟ ବୁଝିପାରୁନାହିଁ। ଆମ ଅଞ୍ଚଳର ବାଲନାପଡ଼ାର ଯେତିକି ସମିତି ସଭ୍ୟ ହେଉନା, ସରପଞ୍ଚ ହେଉନା, ଏଇ 3G, ବିଏସ୍ଏନ୍ଏଲ୍ର 3G net ପାଇଁ କିଛି ପଦକ୍ଷେପ ନେଉନାହାନ୍ତି ବୋଲିକି ଆମ ପଞ୍ଚାୟତବାସୀ ଆମେ ଆଶା ବ୍ୟକ୍ତ କରୁଛୁ। କାହିଁକି ଦୀର୍ଘ 5 ଦିନ ହେଲାଣି, କିଛି ସେ ନେଟ୍ ବାବଦକୁ କିଛି କାହା ସହିତ ପରାମର୍ଶ କରୁଛନ୍ତି ନା ନାହିଁ, କିଛି ଆମେ ମଧ୍ୟ ଜାଣିପାରୁନାହିଁ। ଏମିତିକି ଆମର କିଓସ୍କ ବ୍ୟାଙ୍କିଂ ବା ଅନଲାଇନ୍ ଯେତିକି ବି କାମ ହେଉଛି ଜନସେବା କେନ୍ଦ୍ରରେ, ତାହା କିଛି ବି ଲୋକ ସୁବିଧା ପାଇପାରୁନାହାନ୍ତି। ଲୋକ ଆସିକି ଏଠି 8ଟାରୁ 4ଟା ପର୍ଯ୍ୟନ୍ତ ମଧ୍ୟ ରହିଲେ, 50 ଜଣଙ୍କର ଯଦି ଆସିଥିବେ, ଜଣଙ୍କର କାମ ହେଉଛି ନ ହେଉଛି, ସେମିତି ମନ ଦୁଃଖରେ ଆମକୁ ଦୋଷାରୋପ କରିକି ଚାଲି ଯାଉଛନ୍ତି।
ବ୍ଲକ କରେସ୍ପଣ୍ଡେଣ୍ଟ ଫିରିଙ୍ଗି ପଞ୍ଚାନନ ଦିଗାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।